ନମସ୍କାର ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ ବ୍ଲଗ୍ଟି ବନେଇଛି। ରୋଜ୍ ମେରି ୱାଟର୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହୋମମେଡ଼୍ ରୋଜ୍ ମେରି ୱାଟର୍ କେମିତିକା ପ୍ରସ୍ତୁତ କଲି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ବହୁତ ବଢ଼ିଆ, ଆଉ ମୁଁ ନିଜେ ବନେଇଥିଲି ଆଉ ନିଜେ ବି ଲଗେଇଛି। ଦେଖନ୍ତୁ, ଏଇ ମାପରେ 2 ଗ୍ଲାସ୍ ପାଣି ମୁଁ ଦେଇଦେଲି। ରୋଜମାରି ସେ ଯେଉଁଟା ଆମର ଆସୁଛି, ଏଇଟା ଅନଲାଇନ୍ ମିଳିଯାଉଛି ସହଜରେ। ଏଥିରୁ ମୁଁ 2-3 ଚାମଚ ପକାଇ ଦେଇଗଲି। ପାଣିଟି ଗରମ ହେଲା ପରେ 3 ଚାମଚ ମୁଁ ପକାଇ ନେଇଗଲି। ତାପରେ ମେଥି 2 ଚାମଚ ପକାଇ ନେଇଗଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଚାଲନ୍ତୁ, ଲବଙ୍ଗ 1 ଚାମଚ ମୁଁ ପକାଇ ନେଇଗଲି। ତାପରେ ଯେତିକି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଥିଲେ, 2 ଗ୍ଲାସ୍ ପାଣି ଦେଇଥିଲେ, ଯେମିତି ଆମର ଗୋଟେ ଗ୍ଲାସ୍ ପାଣି ହେବ ସେ ପର୍ଯ୍ୟନ୍ତ ତାକୁ ଫୁଟେଇବା ଆଉ ତାର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଫୁଟେଇ ନେଇଯିବା। ବାହାରୁ କିଣିକି ଆଣିଲେ ତା ଦେହରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିପାରିବାନି। ସେଥିପାଇଁ ହୋମମେଡ଼୍ ବନେଇବା ବହୁତ ବଢ଼ିଆ ଆଉ ୟୁଜ୍ କରିବା ବି ବହୁତ ସହଜ। କାହିଁକିନା ଯେତେବେଳେ ଆମର ଯେଉଁ ଆମର ରୋଜମେରୀର ଯେଉଁ ପତ୍ରଟା କିଣା ହେଉଛି, ତା ଦେହରେ ଗୋଟେ ଅଟୋମେଟିକ୍ ସେ ଗୋଟେ ଲିକ୍ୱିଡ଼ ଟାଇପ୍ର ବୋତଲ ଦେଇ ଦେଉଛନ୍ତି। ସେଥିରେ ଆମେ ପୁରେଇକି ସ୍ପ୍ରେ କରିବାକୁ, ଦେଖନ୍ତୁ, ବୋତଲଟି ସ୍ପ୍ରେ କରିବାକୁ ସୁବିଧା। ଦେଖନ୍ତୁ, ଥଣ୍ଡା କରିବାକୁ ମୁଁ ରଖିଦେଇଥିଲି। ଦେଖନ୍ତୁ, ମୁଁ ଛାଣି ଦେଇଛି। 2 ଗ୍ଲାସ୍ ପାଣି ଦେଇଥିଲି, ଗୋଟେ ଗ୍ଲାସ୍ ପାଣି ହେଲା। ଆଉ ଦେଖନ୍ତୁ, ମୁଁ ପୁରେଇ ନେଇଗଲି ଆଉ ମୁଣ୍ଡରେ ମଧ୍ୟ ତାକୁ ଶିରା ଶିରା କରିକି ମୁଁ ୟୁଜ୍ କଲି। ଆଉ ୟୁଜ୍ କରନ୍ତୁ, ଯେମିତି ରୋଜମେରୀ ୱାଟର୍ ଦେଖାଉଛନ୍ତି, ଭାଇରାଲ୍ ବହୁତ ହେଉଛି। ଆପଣମାନେ ସେମିତି ୟୁଜ୍ କରନ୍ତୁ ଆଉ ରେଜଲ୍ଟ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଖୁସି ଅଛି। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Homemade rosemary water. Thank you so much.